ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ବରଦା ପଞ୍ଚାୟତ କୁମ୍ଭାରିଣୀ ଭାଟି ଗ୍ରାମରେ ଏକ ବାଲ୍ୟ ବିବାହକୁ ଆଜି ବନ୍ଦ କରିଛି ସ୍ଥାନୀୟ ପୋଲିସ ଓ ଢେଙ୍କାନାଳ ଚାଇଲ୍ଡ ଲାଇନ୍, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପର ବ୍ଲକ ଅଧିକାରିଣୀ ଉର୍ମିଳା ଦେଉରୀ, ସଭା ସ୍ୱେଚ୍ଛାସେବୀ ସଂଗଠନର ଗନ୍ଦିଆ ବ୍ଲକ ସଂଯୋଜିକାଙ୍କ ମିଳିତ ପ୍ରୟାସ ଫଳରେ ବନ୍ଦ ହେଲା ବାଲ୍ୟ ବିବାହ। କେନ୍ଦ୍ର ଓ ରାଜ୍ୟ ସରକାର ମହିଳା ପ୍ରତି ଥିବା ହିଂସା ଓ ବାଲ୍ୟ ବିବାହକୁ ବନ୍ଦ କରିବା ଲକ୍ଷ୍ୟରେ ସଚେତନତା କରାଇବା ପାଇଁ ଏନ୍ଜିଓ ମାଧ୍ୟମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିଲେ ବି ତଥାପି ଏ ସଭ୍ୟ ସମାଜରେ ଅସଭ୍ୟ କାମ ଚାଲୁଛି। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସେହି ପୁରୁଣା ପରମ୍ପରା ଅନୁଯାୟୀ ଆଜି ମଧ୍ୟ ବାଲ୍ୟ ବିବାହ ପ୍ରଚଳିତ ରହିଛି। ଆଜି ଗନ୍ଦିଆର କୁମ୍ଭାରିଣୀ ଭାଟି ଗ୍ରାମରେ ବାଲ୍ୟ ବିବାହ ଚାଲିଥିବା ବେଳେ ଖବର ପାଇ ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ, ଢେଙ୍କାନାଳ ଚାଇଲ୍ଡ ଲାଇନ୍ ସିଡିପିଓ ଏବଂ ଶୋଭା ସଂଗଠନର ବ୍ଲକ ସଂଯୋଜିକା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବିବାହକୁ ବନ୍ଦ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଗନ୍ଦିଆରୁ ପପୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।